ଡେଲାଙ୍ଗ ବ୍ଲକର ଚାଇଁପୁର ଓ ଗଡ଼ମୋଟରୀର ବନ୍ୟା ପରିସ୍ଥିତି ସମୀକ୍ଷା କଲେ ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ। ଡେଲାଙ୍ଗ ବ୍ଲକ ପରିସରରେ ଏକ ବନ୍ୟା ସମ୍ପର୍କୀୟ ସମୀକ୍ଷା କରିବା ପରେ ଲୁଣା ନଦୀ ବନ୍ୟା ଜଳରେ ବୁଡ଼ି ରହିଥିବା ଚାଇଁପୁର ଓ ଗଡ଼ମୋଟରୀ ଗ୍ରାମ ପଞ୍ଚାୟତର କେତେକ ଗ୍ରାମ ନଦୀରେ ବୋଟ୍ ମାଧ୍ୟମରେ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ବିଡିଓ କ୍ଷୀରୋଦ କୁମାର ପ୍ରଧାନ, ପିପିଲି ବ୍ଲକର ଆତ୍ମାର ଅଧ୍ୟକ୍ଷ ଧରଣୀଧର ସାହୁ, ଆଇନଜୀବୀ ଶ୍ରୀଧର ପ୍ରଧାନ, ପିପିଲି ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଆର୍ତ୍ତବନ୍ଧୁ ସାମନ୍ତରାୟଙ୍କ ସହିତ ଦୁଇ ପଞ୍ଚାୟତର ସରପଞ୍ଚ ପ୍ରମୁଖ ରହିଥିଲେ।
ଜମି ନିର୍ଦ୍ଧାରଣ କରି ଜନତାଙ୍କୁ ଦିଆଯିବ। ଏଥିରେ ଦଳ ଫଳ କିଛି ନାହିଁ। ଗୋଟିଏ ଦଳ ହେଉଛି ମାନବିକତା ଦଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସିଧା ଘୋଷଣା, ସମସ୍ତେ ଯେପରି ରିଲିଫ ପାଆନ୍ତି, ଯେଉଁମାନେ ଆଫେକ୍ଟେଡ କେହି ଯେପରି ଜଣେ ବଞ୍ଚିତ ନ ହୁଅନ୍ତି। ଏବଂ ଯେ ଆପଣ ଜାଣନ୍ତି, ପିପିଲିର ପାଣି କମିବାର 5 ଦିନ ପରେ ଡେଲାଙ୍ଗର ପାଣି କମିବ।
ଡେଲାଙ୍ଗରୁ ଧୀରେନ୍ଦ୍ର ସେନାପତିଙ୍କ ରିପୋର୍ଟ।